Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ହିଷ୍ଟ୍ରିର ଯେଉଁ ଅବଜେକ୍ଟିଭ୍ ପ୍ରଶ୍ନ ଗୁଡ଼ିକ ମୁଁ ନେଇ ଆସିଛି, ଯେଉଁଟାକି ତୁମର ଫୁଲି ସିଲେକ୍ଟିଭ୍ ପିଲାମାନେ, ଏବଂ ଏଇଟା ରିଏଲ୍ ନୁହଁ। ଏଥିରୁ କିଛି ପ୍ରଶ୍ନ ନିହାତି ତୁମମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ। ତ ପରୀକ୍ଷାକୁ ଯିବା ପୂର୍ବରୁ ନିହାତି ସମସ୍ତେ ଥରେ ଦେଖିନିଅ ପିଲାମାନେ, ହେଲା। ଏବଂ ଯାହା ବି ମୁଁ କହୁଛି, କୋଶ୍ଚିନ୍ ସହିତ ଆନ୍ସର୍କୁ ଦେଖ, ବୁଝିକି ଯାଅ ଏବଂ ଏକ୍ଜାମ୍ରେ ଭଲ କରିକି ଆସ। ତ ପିଲାମାନେ, ଦେଖୁଛ, ରାତି 4:40ରେ ମୁଁ ଏଇଟା ତୁମମାନଙ୍କ ପାଇଁ ଭିଡ଼ିଓଟି ତିଆରି କରୁଛି, ଯେଉଁଟାକି ବର୍ତ୍ତମାନ ହିଁ ମୁଁ ରିଟର୍ଣ୍ଣ କରିଛି ଆଉଟ୍ ଅଫ୍ ଷ୍ଟେଟ୍ ଯାହା ଯାଇଥିଲି, ଏବଂ ତୁମମାନଙ୍କ ପାଇଁ ୱିଦାଉଟ୍ ରେଷ୍ଟରେ ଭିଡ଼ିଓଟି ପ୍ରୋଭାଇଡ଼ କରୁଛି। ତ ପିଲାମାନେ, ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରିଦିଅ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତା'ର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ଏବଂ ତୁମର ଟେଲିଗ୍ରାମ ଗ୍ରୁପ୍ର ଦଶମ ଶ୍ରେଣୀର ଲିଙ୍କଟି ଡେସ୍କ୍ରିପ୍ସନ୍ରେ ଅଛି, ଯାଇକି ଜଏନ୍ କରିନିଅ, କାହିଁକିନା ଡିସେମ୍ବର 1 ଠାରୁ ତୁମର ଯେଉଁଟା ସମେଟିଭ୍ ଆସେସମେଣ୍ଟ 2 ପାଇଁ କୋର୍ସ ଗୁଡ଼ିକ ପ୍ରୋଭାଇଡ଼ କରାଯିବ ଆମ ସ୍ମାର୍ଟ ଓଡ଼ିଆ ଚ୍ୟାନେଲରେ। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, ପ୍ରଥମ ପ୍ରଶ୍ନ ରହିଲା, ପୋରବନ୍ଦର କେଉଁ ରାଜ୍ୟରେ ଅବସ୍ଥିତ? ପୋରବନ୍ଦର ତୁମର କେଉଁଠାରେ ନା ଗୁଜୁରାଟ ଠାରେ ଅବସ୍ଥିତ, ହେଲା। ତାପରେ ସେକେଣ୍ଡ ପ୍ରଶ୍ନ, ଗାନ୍ଧିଜୀ କେବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ନା 1891 ମସିହାରେ। ଦକ୍ଷିଣ ଆଫ୍ରିକାରେ କେଉଁମାନଙ୍କୁ ନିର୍ବାଚନ କର ଦେବାକୁ ପଡ଼ୁଥିଲା? ଭାରତୀୟମାନଙ୍କୁ। ତାପରେ ରହିଲା, କେବେ ଦେଶାନ୍ତର ଗମନ ନିଷେଧ ଆଇନ ପ୍ରଣୟନ କରାଯାଇଥିଲା? 1908 ମସିହାରେ ପିଲାମାନେ। ତାପରେ ରହିଲା, ଗାନ୍ଧିଜୀ କେଉଁଠାରେ ପ୍ରଥମେ ବାରିଷ୍ଟର ଭାବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ନା ବମ୍ବେ ଓ ରାଜକୋଟରେ। କେଉଁଠାରେ? ନା ବମ୍ବେ ଓ ରାଜକୋଟରେ। ତାପରେ ନେକ୍ସଟ ଦେଖିବା, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ ସ୍ଥାନକୁ ଯାଇଥିଲେ? ନାଟାଲକୁ ଯାଇଥିଲେ, ହେଲା। ତାପରେ ଦେଖିବା, ଆଇନ ଶିକ୍ଷା ସମାପ୍ତ କରି ଗାନ୍ଧିଜୀ କେବେ ଭାରତକୁ ଫେରିଥିଲେ? 1891 ଜୁନରେ। କିଏ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦପତ୍ର ପ୍ରକାଶ କରିଥିଲେ? ମହାତ୍ମା ଗାନ୍ଧୀ। ଏଇଟା ଇଣ୍ଡିଆନ୍ ଓପିନିଅନ୍ ନାମକ ଗୋଟିଏ ସମ୍ବାଦପତ୍ର ପ୍ରକାଶ କରିଥିଲେ। କେବେ ଗାନ୍ଧିଜୀ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ? ନା 1916ରେ, ହେଲା। ତାପରେ ଦେଖିବା, ନେକ୍ସଟ ଦେଖିବା, କେଉଁଠି ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା? ତ ଆନ୍ଦୋଳନ ଥିଲା ପିଲାମାନେ, ଏଇଟା ହେବ ଚମ୍ପାରନ ଆନ୍ଦୋଳନ, ହେଲା। ତାପରେ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? ନା ମୋତିହାରୀଠାରେ। କେଉଁଠାରେ ତିନିକାଠିଆ ବ୍ୟବସ୍ଥା ପ୍ରଚଳିତ ଥିଲା? ଚମ୍ପାରଣଠାରେ ତିନିକାଠିଆ ବ୍ୟବସ୍ଥା ପ୍ରଚଳିତ ଥିଲା ପିଲାମାନେ। କିଏ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? ମହାତ୍ମା ଗାନ୍ଧୀ। ପ୍ରତ୍ୟେକ ଭାରତୀୟ ନିଜର ଅଙ୍ଗୁଲି ଛାପ ଥିବା ପଞ୍ଜୀକରଣ ପ୍ରମାଣପତ୍ର ସବୁ ସମୟରେ ବହନ କରିବା ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକାର ସରକାର କେବେ ଆଇନ ପ୍ରଣୟନ କରିଥିଲେ? ନା 1906 ଠାରେ। କିଏ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ? ଗୋପାଳ କୃଷ୍ଣ ଗୋଖଲେ। ତାପରେ ରହିଲା, କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ରବୀନ୍ଦ୍ରନାଥ ଠାକୁର। ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। ତାପରେ ଦେଖିବା 17 ନମ୍ବର, କେଉଁ ଘଟଣାର ପ୍ରତିବାଦ ସ୍ୱରୂପ ଗାନ୍ଧିଜୀ ଇଂରେଜ ପ୍ରଦତ୍ତ କାଇଜର ଇଭ ହିନ୍ଦ ଉପାଧି ପରିତ୍ୟାଗ କରିଥିଲେ? ତ ଏଇଟା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ, ବୁଝିହେଲା, ବା ତାର ପ୍ରତିବାଦ ସ୍ୱରୂପ। କିଏ ୟଙ୍ଗ ଇଣ୍ଡିଆ ପତ୍ରିକାର ସମ୍ପାଦକ ଥିଲେ? ମହାତ୍ମା ଗାନ୍ଧୀ ୟଙ୍ଗ ଇଣ୍ଡିଆ ପତ୍ରିକାର ସମ୍ପାଦକ ଥିଲେ। କିଏ ଶ୍ରମିକମାନଙ୍କୁ ପ୍ଲେଗ ବୋନସ୍ ଦେଉଥିଲେ? ନା ଲୁଗା କଳର ମାଲିକ। ରାଉଲାତ ଆଇନ ବିରୁଦ୍ଧରେ କେବେ ଦେଶବ୍ୟାପୀ ହରତାଳ ପାଳନ କରାଯାଇଥିଲା ପିଲାମାନେ? 1919 ଏପ୍ରିଲ 6 ତାରିଖରେ ଏଇଟା ପାଳନ କରାଯାଇଥିଲା। କିଏ ଗାନ୍ଧିଜୀଙ୍କୁ କାଇଜର ହିନ୍ଦ ଉପାଧି ପ୍ରଦାନ କରିଥିଲେ? ନା ଇଂରେଜ ସରକାର ପ୍ରଦାନ କରିଥିଲେ। ତାପରେ ରହିଲା, ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ କେଉଁ ଆନ୍ଦୋଳନର ମୂଳ ମନ୍ତ୍ର ଥିଲା? ଏଇଟା ଅସହଯୋଗ ଆନ୍ଦୋଳନ, ହେଲା। ତାପରେ ଦେଖିବା 23 ନମ୍ବର, 1919 ଭାରତ ଶାସନ ଆଇନ କେଉଁ ଆଇନର ରୂପରେଖ ଅଟେ? ଏଇଟା ହେଲା ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ଆଇନ, ବୁଝିହେଲା ପିଲାମାନେ? ତାପରେ ଦେଖିବା, 1921 ମସିହାରେ କଂଗ୍ରେସର ବାର୍ଷିକ ଅଧିବେଶନ କେଉଁଠାରେ ବସିଥିଲା? ନା ଅହମ୍ମଦାବାଦଠାରେ ବସିଥିଲା। କାହାକୁ ମୁସଲମାନମାନଙ୍କ ଧର୍ମଗୁରୁ ବା ଖଲିଫା କୁହାଯାଉଥିଲା? ତ ଏଇଟା ହେବ ଇରକାଟ ସୁଲତାନ। ନେକ୍ସଟ ଦେଖିବା, କେବେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହେଲା? ନା 1922 ଫେବୃଆରୀ 12 ତାରିଖରେ। 27 ନମ୍ବର ଦେଖିବା, ଜାତୀୟ କଂଗ୍ରେସର ନାଗପୁର ଅଧିବେଶନରେ ଓଡ଼ିଶାରୁ କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? ନା 35 ଜଣ। କେତେ ଜଣ ପିଲାମାନେ? 35 ଜଣ ହେଲା। ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। 1921 ମାର୍ଚ୍ଚରେ କାହାର ଉଦ୍ୟମରେ ଓଡ଼ିଶାରେ ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା? ନା ଗୋପବନ୍ଧୁ ଦାସ। ଗାନ୍ଧିଜୀ କେବେ ନିଖିଳ ଭାରତୀୟ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହେଲେ? 1919 ନଭେମ୍ବରରେ। ଚୌରି ଗୌରା ଘଟଣାରେ କେତେ ଜଣ ପୋଲିସ କର୍ମୀ ଜୀବନ୍ତ ଦଗ୍ଧ ହୋଇଥିଲେ? 22 ଜଣ ପିଲାମାନେ। ପ୍ରଥମ ବିଶ୍ୱଯୁଦ୍ଧ ପରେ କେଉଁ ଦେଶ ଉପରେ ସେଭର୍ସ ଚୁକ୍ତି ଲଦି ଦିଆଯାଇଥିଲା? ନା ତୁର୍କୀ ଉପରେ। ନେକ୍ସଟ ଦେଖିବା, କେବେଠାରୁ ଭାରତ ଶାସନ ଆଇନ 1919 ପ୍ରଚଳିତ ହୋଇଥିଲା? 1919 ଡିସେମ୍ବର 23 ଠାରୁ। ତାପରେ ରହିଲା, କେବେ ପୁରୀଠାରେ ବିଦେଶୀ ବସ୍ତ୍ରଗୁଡ଼ିକରେ ଅଗ୍ନି ସଂଯୋଗ କରାଯାଇଥିଲା? 1921 ଅଗଷ୍ଟ 3ରେ। ରାଜରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ କେଉଁ ରାଜ୍ୟର ରାଜା ଥିଲେ? କନିକାର। ବୁଝିହେଲା ପିଲାମାନେ? ତାପରେ ଦେଖ, ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିବାରୁ କେଉଁ ପ୍ରେସକୁ 25 ଟଙ୍କା ଜରିମାନା ଦେବାକୁ ପଡ଼ିଥିଲା? ନା ସମ୍ବଲପୁରର ମିଶ୍ର। ହେଲା। ତାପରେ ରହିଲା, ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପୂର୍ବରୁ ଗାନ୍ଧୀ କେବେ ଦଫା ସମ୍ବଳିତ ଶାସନ ସଂସ୍କାର ଚିଠା ପ୍ରସ୍ତୁତ କରି ଇଂରେଜ ସରକାରଙ୍କ ଆଗରେ ଉପସ୍ଥାପନ କରିଥିଲେ? ନା 11। ଖୁଦାଇ ଖିଦମତଗାର କାହା ଦ୍ୱାରା ଗଠିତ ହୋଇଥିଲା? ନା ଖାନ ଅବଦୁଲ ଗଫର ଖାଁ। ବୁଝିହେଲା? ତାପରେ ରହିଲା, କେଉଁ ଆନ୍ଦୋଳନ ପାଇଁ ସରକାର କଂଗ୍ରେସ ଅନୁଷ୍ଠାନକୁ ବେଆଇନ ଘୋଷଣା କରିଥିଲା? ଆଇନ ଅମାନ୍ୟ ପାଇଁ। ଲବଣ ଆଇନ ଭଙ୍ଗ କରିବା ପାଇଁ ଗାନ୍ଧିଜୀ କେଉଁ ସ୍ଥାନରୁ ଯାତ୍ରା ଆରମ୍ଭ କରିଥିଲେ? ସାବରମତୀ ଠାରୁ ପିଲାମାନେ। ତାପରେ ରହିଲା, କିଏ ସୀମାନ୍ତ ଗାନ୍ଧୀ ଭାବେ ପରିଚିତ? ଖାନ ଅବଦୁଲ ଗଫର ଖାଁ। ବୁଝିହେଲା? ଚାଲ 41 ନମ୍ବରକୁ ଯିବା। ସାଇମନ କମିଶନ କାହିଁକି ଗଠିତ ହୋଇଥିଲା ପିଲାମାନେ? 1919 ଭାରତ ଶାସନ ଆଇନ କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ। ବୁଝିହେଲା? ତାପରେ ପିଲାମାନେ 42 ନମ୍ବର ଦେଖିବା, ସାଇମନ କମିଶନରେ କେତେ ଜଣ ସଦସ୍ୟ ଥିଲେ? 7 ଜଣ ସଦସ୍ୟ ଥିଲେ। କେଉଁ ଦିନଟିକୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରାଯାଇଥିଲା? 1930 ଜାନୁଆରୀ 26। ବୁଝିହେଲା? 1930 ମସିହାରେ ଗାନ୍ଧୀ କେଉଁ ଆନ୍ଦୋଳନରେ ଯୋଗ ଦେଇଥିଲେ? ଆଇନ ଅମାନ୍ୟରେ। କେବେ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଏକ କମିଶନ ଗଠିତ ହୋଇଥିଲା ପିଲାମାନେ? 1927ରେ। ପ୍ରଥମ ଗୋଲଟେବୁଲ ବୈଠକ କେବେ ବସିଥିଲା? ନା 1930ରେ। କେଉଁଠାରୁ ବିପ୍ଳବା ନାମକ ବୁଲେଟିନ୍ ପ୍ରକାଶ ପାଉଥିଲା? ବାଲେଶ୍ୱର ଠାରୁ। ବିପ୍ଳବୀ, ସରି, ବିପ୍ଳବୀ। ହଁ। ତାପରେ ଭାଗ୍ୟବତୀ ପାଟ ମହାଦେଇ କେଉଁ ଅଞ୍ଚଳରେ ରାଣୀ ଥିଲେ? କୁଜଙ୍ଗରେ। ତାପରେ ରହିଲା, 1931 ମସିହା ମାର୍ଚ୍ଚ 5 ତାରିଖରେ କେଉଁ ଚୁକ୍ତି ସମ୍ପାଦିତ ହୋଇଥିଲା? ନା ଇରୱିନ୍ ଚୁକ୍ତି ସମ୍ପାଦିତ ହୋଇଥିଲା। ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଗୋପବନ୍ଧୁ ଚୌଧୁରୀ ନେଇଥିଲେ। କେବେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଇଥିଲେ? ନା 1930ରେ। ତାପରେ ରହିଲା, କେଉଁ ବଡ଼ଲାଟ ଭାରତକୁ ମିତ୍ର ଶକ୍ତିର ପକ୍ଷଭୁକ୍ତ କରାଇଥିଲେ? ଲର୍ଡ଼ ଲିନଲିଥଗୋ। 1942 ଜୁଲାଇ 6 ତାରିଖରେ କେଉଁଠାରେ କଂଗ୍ରେସର କାର୍ଯ୍ୟକାରୀ କମିଟି ବୈଠକ ବସିଥିଲା ପିଲାମାନେ? ୱାର୍ଦାରେ। ବୁଝିହେଲା? ତାପରେ କେଉଁ ଘଟଣାରୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା? ବ୍ରିଟିଶ ସରକାର ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା। ତ ପିଲାମାନେ ଦେଖ, ବହୁତ ସମୟ ହେଇଯାଉଛି ଏଠିରେ, ତ ମୁଁ ଏତିକି ତୁମକୁ ଭିଡ଼ିଓ ଯେଉଁଟା ରହିଲା ତୁମକୁ ବାକି ବି ପ୍ରୋଭାଇଡ଼ କରିଦେଉଛି କୋଶ୍ଚିନ୍ ଗୁଡ଼ିକ, ଯେଉଁଟା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ, ତୁମମାନେ ଦେଖିକି ସ୍କ୍ରିନସଟ୍ ନେଇକି ପଢ଼ିପାରିବ। ହେଲା, ଦେଖିନିଅ, ଯେଉଁଟା ବି ଯଦି ଜଣାପଡ଼ୁନି କହିବ, ତ ଆରାମରେ ଜାଣିପାରିବ ପିଲାମାନେ ସମସ୍ତେ। ଦେଖ, ଏତିକି କୋଶ୍ଚିନ୍ ପଢ଼ିକି ଯାଅ, ନିହାତି ଭାବରେ ତୁମକୁ 5ରୁ 6ଟି କୋଶ୍ଚିନ୍ ତ ଓବିୟସଲି ଏମାନଙ୍କ ମଧ୍ୟରୁ ଦେଖିବାକୁ ମିଳିବ, ଯଦି ବି ତାଠାରୁ ଅଧିକ ବି ଦେଖିବାକୁ ମିଳିପାରେ ପିଲାମାନେ। ତ 5ରୁ 6ଟି ମୁଁ ମିନିମମ୍ ଟାର୍ଗେଟ୍ ଦେଉଛି, କିନ୍ତୁ ତାଠାରୁ ଅଧିକ ବି ତୁମମାନଙ୍କୁ ଦେଖିବାକୁ ମିଳିପାରେ। ହେଲା, ତ ବାକି ସବୁ କୋଶ୍ଚିନ୍ ବି ଦେଖିନିଅ ପିଲାମାନେ, ପଢ଼ିନିଅ ଏବଂ ସ୍କ୍ରିନସଟ୍ ନେଇକି ବି ତୁମମାନେ ପଢ଼ିପାରିବ କିମ୍ବା ଭିଡ଼ିଓକୁ ପଜ୍ କରିକି ବି ଏସବୁକୁ ପଢ଼ିପାରିବ ପିଲାମାନେ। ହେଲା, ତ ଦେଖ, ଏଠାରେ ଦେଖିପାରୁଛ ଯେଉଁଟା ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଏଠି ରହିଛି, ତ ଦେଖିନିଅ ପିଲାମାନେ। ତ ପିଲାମାନେ, ଏତିକି ଥିଲା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ, ଯେଉଁଟା 1 ମାର୍କର। ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ତ ନିହାତି ସବସ୍କ୍ରାଇବ୍ କର। ପିଲାମାନେ, ତୁମମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ମୋଟିଭେଟ୍ ହେଇଥାଏ ଏବଂ ତୁମମାନଙ୍କ ପାଇଁ ଏମିତି ଭିଡ଼ିଓ ଗୁଡ଼ିକ ନେଇ ଆସିଥାଏ। ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଯାଇକି ଜଏନ୍ କରିନିଅ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ସ୍ମାର୍ଟ ଓଡ଼ିଆ ଲେଖିକି ସର୍ଚ୍ଚ କରିକି ତୁମମାନେ ଆମକୁ ଫଲୋ କରିପାରିବ। ତ I Hope ପିଲାମାନେ, ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, see you next video.